ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଗୋଟେ ଦର୍ଶନୀୟ ସ୍ଥାନକୁ ଯିବା, ଯେଉଁଟା ହେଉଛି ମାଛକାନ୍ଦଣା। ଏ ମାଛକାନ୍ଦଣାକୁ ଯିବା ପାଇଁ ହେଲେ ଆପଣଙ୍କୁ, ଯଦି ଆପଣ ବାଲେଶ୍ୱର ପଟୁ ଆସୁଛନ୍ତି, ବାଲେଶ୍ୱରରୁ ବୈଶିଙ୍ଗା ଆସନ୍ତୁ ଏବଂ ବୈଶିଙ୍ଗାରୁ ଉଦୁଳା ଅଭିମୁଖେ ଆସନ୍ତୁ। ଉଦୁଳାର ଇଏ ହେଉଛି ମସଜିଦ ଛକ ଏବଂ ମସଜିଦ ଛକରେ ଆପଣମାନେ ଦେଖୁଛନ୍ତି ଏ ବିର୍ସା ମୁଣ୍ଡାଙ୍କ ଷ୍ଟାଚ୍ୟୁ। ଆମେ ଏଇଠୁ ମାଛକାନ୍ଦଣା ଯିବା ଆଉ ଏଠୁ ମାଛକାନ୍ଦଣାର ଡିଷ୍ଟାନ୍ସ ହେଉଛି 20 କିଲୋମିଟର। ଆପଣମାନେ ବି ମୋ ସହିତ ଚାଲନ୍ତୁ ମାଛକାନ୍ଦଣା। ଭିଡ଼ିଓକୁ ପ୍ଲିଜ୍ ଟିକେ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ ଏବଂ ମୁଁ ମାଛକାନ୍ଦଣାର ପ୍ରତିଟି କୋଣ ଅନୁକୋଣରୁ ଆପଣଙ୍କୁ ଭିଡ଼ିଓ ଦେଖାଇବା ପାଇଁ ଚେଷ୍ଟା କରିବି। ମାଛକାନ୍ଦଣାର ସୌନ୍ଦର୍ଯ୍ୟକୁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ପ୍ଲିଜ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମାଛକାନ୍ଦଣାର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ମୁଁ ଯେଉଁ ମାଛକାନ୍ଦଣାକୁ ବାହାରିକି ଆସିଲି, ମୁଁ ଆପଣଙ୍କୁ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲି ଆମର ମସଜିଦ ଛକରେ। ମସଜିଦ ଛକରୁ 8 କିଲୋମିଟର ଆସିଲା ପରେ ଆମେ ଏଠି ପହଞ୍ଚିଲୁ ନୁଦୁଡିହା ଛକରେ। ନୁଦୁଡିହା ଛକରୁ ଆମେ ଯଦି ପଶ୍ଚିମକୁ ସିଧା ଯିବା, ଆମେ ମାଛକାନ୍ଦଣାକୁ ପାଇବା ଏବଂ ମାଛକାନ୍ଦଣା ଏଠୁ ଡିଷ୍ଟାନ୍ସ ହେଉଛି 11 କିଲୋମିଟର। ଆପଣମାନେ ଯଦି ଆସୁଛନ୍ତି ମସଜିଦ ଛକରୁ ଏବଂ ମସଜିଦ ଛକରୁ ଏ ହେଉଛି ନୁଦୁଡିହା ଛକ। ନୁଦୁଡିହା ଛକରୁ ଆପଣ ସିଧା ଯିବେ ମାଛକାନ୍ଦଣାକୁ। ଏ ଷ୍ଟାଚ୍ୟୁ ଦେଖନ୍ତୁ, ଏ ଷ୍ଟାଚ୍ୟୁ ନୁଦୁଡିହା ଛକରେ ଏ ଷ୍ଟାଚ୍ୟୁ ହେଉଛି ପୂର୍ବ ପ୍ରଧାନମନ୍ତ୍ରୀ, ଭାରତର ପୂର୍ବ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଷ୍ଟାଚ୍ୟୁ। ଏ ଷ୍ଟାଚ୍ୟୁ ଦେଖିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣ ରାସ୍ତା ଭୁଲିବେନି। ଆପଣ ମସଜିଦ ଛକର ଦେଖିବେ ବିର୍ସା ମୁଣ୍ଡାଙ୍କ ଷ୍ଟାଚ୍ୟୁ ଏବଂ ଏଠି ଆସିବେ ନୁଦୁଡିଆ ଛକରେ ଦେଖିବେ ଆମର ପୂର୍ବ ପ୍ରଧାନମନ୍ତ୍ରୀ, ଭାରତର ପୂର୍ବ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଷ୍ଟାଚ୍ୟୁ ଏବଂ ଏଠୁ ସିଧା ଯିବେ, ଏଠୁ 11 କିଲୋମିଟର ହେଉଛି ମାଛକାନ୍ଦଣା। ଆସନ୍ତୁ ଆମେ ମାଛକାନ୍ଦଣାକୁ ଯିବା ଏବଂ ମାଛକାନ୍ଦଣାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏବେ ମାଛକାନ୍ଦଣା। ITI ଛକ କ୍ରସ୍ କଲା ପରେ ଆମେ ଆସିକି ପହଞ୍ଚିଲୁ ମାଛକାନ୍ଦଣା ଏବଂ ପ୍ରତୀକ୍ଷାର ଅନ୍ତ ଘଟିଲା। ଯାହାକୁ ଆମେ ସକାଳ ପାଖରୁ ପହଞ୍ଚିବା ପାଇଁ ପ୍ରତୀକ୍ଷା କରିଥିଲେ, ତାର ଅନ୍ତ ଘଟିଲା। ଏବଂ ଆପଣମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଦ୍ୱିପହର ସମୟ, ବହୁତ ଭୋକ ଲାଗିଲାନି। ମୁଁ ବାବିନାମକୁ କହିବି କିଛି ଗୋଟେ ଜାଗା ଦେଖିବେ, ଆମେ ଖାଇବା ସାଥିରେ ନେଇକି ଆସିଛୁ ଏବଂ ଆମେ ବସିବା ଏବଂ ଖାଇଦେବା। ତାପରେ ମାଛକାନ୍ଦଣାର ସୌନ୍ଦର୍ଯ୍ୟକୁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବା। ଆସନ୍ତୁ, ଆମେ ଏବେ ମାଛକାନ୍ଦଣାକୁ ଯିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାଛକାନ୍ଦଣା ଜଳପ୍ରପାତରେ। ଏଠି ସ୍ଥାନୀୟ କିଛି ଭାଇମାନେ ଯେହେତୁ ବଣଭୋଜିର ମଜା ନେଉଛନ୍ତି, ସେମାନେ ଆମକୁ ସତର୍କ କରାଇଲେ ଯେ ଏଠି ହାତୀ ଅଛି ଏବଂ ମେନ୍ ଜଳପ୍ରପାତ ପାଖକୁ ନ ଯିବା ପାଇଁ। ସେମାନେ ଯେହେତୁ ଏଠି ସ୍ଥାନୀୟ ବାସିନ୍ଦା, ତେଣୁ ଏ ସମ୍ପର୍କରେ ସେ ସମସ୍ତ ଘଟଣା ଜାଣିଛନ୍ତି। ଆଉ ଆମେ ତାଙ୍କ ପାଖରୁ ସତର୍କ ହେଲା ପରେ ଆମେ ଡିସାଇଡ୍ କଲୁ ଯେ ଆମେ ମେନ୍ ଜଳପ୍ରପାତ ପାଖକୁ ଯିବୁନି, କିନ୍ତୁ ଆପଣଙ୍କୁ ସୌନ୍ଦର୍ଯ୍ୟ ଦେଖାଇବା ପାଇଁ, ଏ ମାଛକାନ୍ଦଣାର ସୌନ୍ଦର୍ଯ୍ୟ ଦେଖାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିବୁ। ଆସନ୍ତୁ, ଆଜି ସମାନ ସ୍ଥିତି ଉପୁଜିଛି। ଆମେ ଯେ କାଣ୍ଡିଆ ଜଳପ୍ରପାତ ଯାଇଥିଲେ, କାଣ୍ଡିଆ ଜଳପ୍ରପାତର ଯେଉଁ ସ୍ଥିତି ଥିଲା, ଆଜି ମଧ୍ୟ ଏଠି ସେଇ ସ୍ଥିତି। ଆମେ ଏଇପଟେ ପାରେଇବା ଏବଂ ମେନ୍ ଜଳପ୍ରପାତ ପାଖକୁ ଯିବାନି, କାରଣ ଏଠି ସ୍ଥାନୀୟ ବାସିନ୍ଦା ଯେଉଁମାନେ ଭାଇମାନେ ଅଛନ୍ତି, ବଣଭୋଜିର ମଜା ନେଉଛନ୍ତି, ସେମାନେ ଆମକୁ ସତର୍କ କରେଇଛନ୍ତି। ତାଙ୍କ କଥାକୁ ମାନିକି ଆମେ ଆଗକୁ ଯିବାନି, ଏଇଠି ହିଁ ଭିଡ଼ିଓ କରିବା ଏବଂ ଆଉ କିଛି ସୌନ୍ଦର୍ଯ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବା। ମୁଁ ଏବେ ଯିବି, ଆମର ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସ୍ଥାନୀୟ ଭାଇମାନେ ଅଛନ୍ତି, ଆମକୁ ବହୁତ ହେଲ୍ପ କଲେ ଆଉ ସେମାନେ ବହୁତ ହେଲ୍ପ ମାଇଣ୍ଡେଡ୍। ସେମାନେ ଆମକୁ ସତର୍କ କରାଇଲେ ଯେ ଆଗକୁ ନ ଯିବା ପାଇଁ, ହାତୀ ଅଛି। ଆମେ ତାଙ୍କ ସହିତ ଏବେ କିଛି କଥା ହେବା ଏବଂ ଏ ହାତୀ କୋଉଠି ଆସିକି ଅଛନ୍ତି ଏବଂ ହାତୀର କ'ଣ ଗତିବିଧି, ସେ ବିଷୟରେ ସବିଶେଷ ତଥ୍ୟ ନେବା। ଆମେ ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ଭାଇମାନେ ଯେଉଁ ବଣଭୋଜି କରୁଛନ୍ତି, ତାଙ୍କ ପାଖରୁ ପଚାରି ବୁଝିବା। ଆସ ଭାଇ। ଯଦି ସ୍ଥାନୀୟ ବାସିନ୍ଦା ଏବଂ ମୋର ବହୁ ପରିଚିତ, ବହୁତ ହେଲ୍ପଫୁଲ୍। ମୁଁ ଯେତେବେଳେ ଆସିକି ପହଞ୍ଚିଲି, ସିଏ ହଠାତ୍ ମୋତେ ଦେଖିକି ମୋତେ ଏ ଜାଗାକୁ ଆସିବାର କାରଣ ପଚାରିଲେ ଏବଂ ଏ ଜାଗାକୁ ଆସିଲି ଯେ ତା ବିଷୟରେ ସବିଶେଷ ମୋତେ ସିଏ ତଥ୍ୟ ଦେଲେ ଏବଂ ସତର୍କ କରାଇଲେ। ଯେହେତୁ ସିଏ ମୋର ଭାଇ ଜଣେ, ତେଣୁ ସିଏ ମୋତେ ଏଠି ସତର୍କ କରାଇଲେ ଯେ ଆଗରେ ଯଦି ଆମେ ମେନ୍ ୱାଟରଫଲ୍ ପାଖକୁ ଯିବା, ମେନ୍ ୱାଟରଫଲ୍ ପାଖରେ ହାତୀ ଅଛନ୍ତି ଏବଂ ସେ ହାତୀ ଯେଉଁ ଅଛନ୍ତି ତା ପାଇଁ ଆମକୁ ସେ ସତର୍କ କରାଇଲେ। ଆସନ୍ତୁ, ଆମେ ଭାଇଙ୍କ ସହିତ କଥା ହେବା ଏବଂ ଭାଇଙ୍କ ପାଖରୁ ପଚାରି ବୁଝିବା ଏଠି ହାତୀଙ୍କ ଗତିବିଧି କ'ଣ ଆଉ ସେପଟକୁ ଗଲେ କ'ଣ ବିପଦ ଅଛି। ଆମେ ଭାଇଙ୍କ ପାଖରୁ ପଚାରି ବୁଝିବା। ଭାଇ, ଟିକେ ଆପଣଙ୍କ ପରିଚୟ ଦେଇ ଦିଅନ୍ତୁ।
ମୁଁ ପ୍ରତାପ ସିଂ ବିକ୍ରମ କେଶରୀ ସାଏ, କପ୍ତିପଦା ସ୍ଥାନୀୟ ବାସିନ୍ଦା। ମ୍ୟାକ୍ସିମମ୍ ଆମର ଏଠି 10 କିଲୋମିଟର ଦୂରିଆରୁ ଆମେ ଆସିଛୁ। ଆଜି ଗୁରୁବାରରେ ଆମେ ସେମିତି ସାଧା ଫିଷ୍ଟ କରିବା ପାଇଁ ଆସିଛୁ।
ଆଉ ଆପଣ ଯେ ଆମକୁ ସତର୍କ କରାଇଲେ ଯେ ଆଗରେ ହାତୀ ଅଛି।
ପ୍ରଥମରୁ ଆପଣ ବି ନ୍ୟୁଜ୍ରେ ଦେଖିଥିବେ, ଗଣମାଧ୍ୟମରେ, ଯେ ଏଠି ହାତୀ ଉପଦ୍ରବ ଜୋର ଚାଲିଛି। କାହିଁକିନା ଆପଣଙ୍କର ଏଠି ଆପଣଙ୍କର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ଆମର କୋଲଡିହା ଅଭୟାରଣ୍ୟ ଅଛି। ସେଠିକାର ହାତୀ ଧାନ ପାଇଁ ପଳେଇ ଆସନ୍ତି ଏଠି। ପାଚିବା ଧାନ ଟାଇମ୍ରେ ତାଙ୍କର ଏଇଟା ପିକନିକ୍ ବୋଲି ସେମାନେ ଭାବନ୍ତି, ସେମାନେ ପଳେଇ ଆସନ୍ତି। ତେଣୁ ଆସିକି ପୁରା ପାଖରେ ଅଛନ୍ତି।
ପର୍ଯ୍ୟଟକ ଆସୁନଥିବେ?
ଆମେ ସ୍ଥାନୀୟ ବାସିନ୍ଦା, କିନ୍ତୁ ଯେଉଁମାନେ ପୁରା ବର୍ଡ଼ରରେ ଅଛନ୍ତି ଯେଉଁମାନେ, ସେମାନେ ବି ଆମକୁ ସଚେତନ କରିଥିଲେ। ସେମାନେ ତ ଆମକୁ ଚିହ୍ନି ନାହାନ୍ତି ବାଇ ଫେସ୍। ସେମାନେ ଆମକୁ ସଚେତନ କରିଥିଲେ, ଆପଣ ନଦୀ କ୍ରସ୍ କରିବେନି, ଯଦି ବି ନଦୀ କ୍ରସ୍ କରିବେ କେବଳ ବୁଲିବା ପାଇଁ ଯିବେ।
ନଦୀ ମାନେ ଏଇ ଝରଣା କଥା କହୁଛନ୍ତି?
ହଁ, ଏଇ ଝରଣା କଥା। ଏଇଟା ଆକ୍ଚୁଆଲି ନଦୀ, ଆପଣଙ୍କୁ ଲାଗୁଛି ଝରଣା, ଏଇଟା ଆକ୍ଚୁଆଲି ନଦୀ। ଆମର ପୁରା ଶିମିଳିପାଳ ପାଦଦେଶରୁ ବୋହି ଆସିଛି ଏ ନଦୀଟା। ଏଇଟା ଆଗକୁ ଯାଇକି ଠକଠକି ନଦୀ ହେଇଛି।
ତେଣୁ ଆଗକୁ ଯିବାର ପୁରା ବିପଦ ଅଛି।
ପୁରା ବିପଦ ଅଛି ଆଗକୁ। ସେମାନେ ଆଲର୍ଟ କରାଉଛନ୍ତି। ସାମ୍ନାରେ ଯୋଉ ଆପଣ ଟର୍ଣ୍ଣିଂ ନେଲେ, ଯୋଉଠୁ ମାଛକାନ୍ଦଣାକୁ ରାସ୍ତା ଲେଖା ହେଇଛି, ସେଠି ଦୋକାନରେ ସେମାନେ ନିଜେ ଆଲର୍ଟ କରାଉଛନ୍ତି ଯେ ଆପଣ ନଦୀ କ୍ରସ୍ କରିବେନି, ଯଦି ବି କ୍ରସ୍ କରିବେ ଭୋଜି ଭାତ ନଦୀ ବିପରୀତ ପକ୍ଷରେ କରିବେ। ଫଟୋ ଉଠାଇବା ପାଇଁ ହାର୍ଡଲି 200ରୁ 300 ମିଟର ଯିବେ, କାରଣ ହାତୀର ଉପଦ୍ରବ ରହୁଛି। କାରଣ ଆପଣ ନ୍ୟୁଜ୍ ଚ୍ୟାନେଲରେ ବି ଦେଖିଥିବେ, ଆମର ସ୍ଥାନୀୟ ବାସିନ୍ଦାମାନେ ରାତି ସାରା ଉଜାଗର ରହି ଗଛରେ ମଞ୍ଚା ବାନ୍ଧି ରହୁଛନ୍ତି, ନିଜ ଫସଲକୁ ଜଗୁଛନ୍ତି।
ଆଚ୍ଛା, ଆମେ ସେ ଜାଗାକୁ ଯଦି ସେ ଯେ ମଞ୍ଚା ବାନ୍ଧିକି ରହୁଛନ୍ତି, ସେ ଜାଗାକୁ ଆମେ ଦେଖିପାରିବା?
ହଁ, ନିଶ୍ଚୟ ଦେଖିପାରିବେ।
ଆଉ ଆମେ ଏ ଭିଡ଼ିଓ କରୁଛେ, ତାର ପର୍ପଜ ହେଉଛି ଯେଉଁ ପର୍ଯ୍ୟଟକ ମାନେ ଏଠି ବେଶୀ ସଂଖ୍ୟାରେ ଆସନ୍ତୁ, କିନ୍ତୁ ଆପଣ ତାଙ୍କୁ ବତାନ୍ତୁ ଯେ ସଠିକ ସମୟ କେତେବେଳେ
ମ୍ୟାକ୍ସିମମ୍ ଆପଣ ଧାନ କଟାର ସମାପ୍ତ ସମୟରେ ପରେ ଆସନ୍ତୁ।
ମାନେ ଧାନ କାଟି ସାରିଲା ପରେ, ମାନେ ମକର ପରେ
ଆଫ୍ଟର ଡିସେମ୍ବର ଏଣ୍ଡ କିମ୍ବା ଜାନୁଆରୀ ମିଡ୍ରେ ଆସନ୍ତୁ।
ଠିକ ଅଛି।
It's better we to ଆପଣ ମେନ୍ ୱାଟରଫଲକୁ ଆପଣ ଦେଖିପାରିବେ।
ଠିକ ଅଛି। ଆମେ ଦର୍ଶକମାନଙ୍କୁ, ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମେ ତାଙ୍କୁ ସତର୍କ କରାଉଛୁ ଯେ ବର୍ତ୍ତମାନ ହାତୀଙ୍କ ଉପଦ୍ରବ ଅଛି, ତେଣୁ ଆପଣମାନେ ଏବେ ଆସନ୍ତୁନି। ଆପଣ ଜାନୁଆରୀ ମକର ପାଖାପାଖି ଏବଂ ଜାନୁଆରୀ ଏଣ୍ଡରେ ଆସିଲେ ବି ଚଳିବ। ଆପଣମାନେ ଆସନ୍ତୁ।
December and.
ସାଥିରେ ଆଣିନୁ, ସେଥିପାଇଁ ଏଇଥିରେ ହିଁ ହାତ ଧୋଇଦେବା, ଟିକେ ଖାଇଦେବା। ଦ୍ୱିପହର ସମୟ, ବହୁତ ଭୋକ ଲାଗିଲାଣି, ସେଥିପାଇଁ ଏଇ ଝରଣା ପାଣିରେ ହିଁ ହାତ ଧୋଇଦେବା। ଆଉ ଏ ପାଣିର ଟେଷ୍ଟ ଯାହା ଅଛି, ଏ ପୁରା ମାନେ ଯେମିତିକା ମିନେରାଲ ୱାଟର, ଏକ୍ୱାଗାର୍ଡ ପାଣି, ଏ ଝରଣା ପାଣିର ସ୍ୱାଦ ସମ୍ପୂର୍ଣ୍ଣ ନିଆରା। ଆସନ୍ତୁ ଟିକେ ଖାଇଦେବା, ବହୁତ ଟାୟାର୍ଡ ହେଇଗଲାଣି, ବହୁତ ଦୂରରୁ ଆସିଲେଣି। ଆଉ ଦ୍ୱିପହର ସମୟ, ଟିକେ ଖାଇଦେବା, ଏଇଠି ବସିକି ଖାଇଦେବା। ସକାଳ ପାଖରୁ ଯେହେତୁ ଘରୁ ବାହାରି ଆସିଲୁଣି, ଆମେ ଜାଣିଥିଲୁ ଏଠି ପହଞ୍ଚିବା ବେଳକୁ ମଧ୍ୟାହ୍ନ ସମୟ ହେଇଯିବ। ତଥାପି ଆମେ ସାଥିରେ ଖାଇବା ନେଇକି ଆସିଥିଲୁ ଏବଂ ଏଠି ଭାଇମାନେ ଯେଉଁ ସତର୍କ କରାଇଲେ, ଉପରକୁ ଗଲେ ହାତୀଙ୍କ ଉପସ୍ଥିତି ଅଛି, ସେଠି ଉପରକୁ ଯିବା ପାଇଁ ସେମାନେ ଆମକୁ ବାରଣ କଲେ। ସେଥିପାଇଁ ଆମେ ଖାଇବାଟାକୁ ଏଇଠି ଖାଇଦେବା। ଯେହେତୁ ମଧ୍ୟାହ୍ନ ସମୟ ବହୁତ ଲେଟ୍ ହେଲାଣି, ଆମେ ଏଇଠି ଖାଇଦେବା ଏବଂ ଉପରକୁ ଯିବା। ବେଶୀ ଦୂରକୁ ଯିବାନି, 200 ମିଟର 300 ମିଟର ପାଖାପାଖି ଯିବା। ଯଦି ସମ୍ଭବ ହେବ ମେନ୍ ୱାଟରଫଲ୍ ପାଖକୁ ଯିବା ପାଇଁ ଯିବା, ନହେଲେ ଯଦି ଆମେ ହାତୀଙ୍କ ଉପସ୍ଥିତି ଜାଣିପାରିଲୁ ତାହେଲେ ସେଠୁ ରିଟର୍ଣ୍ଣ କରିବା। ଏବଂ ଖାଇବା ସମୟରେ ଯେହେତୁ କଥା କୁହନ୍ତିନି, ତେଣୁ ମୁଁ ଖାଇଦେଉଛି ଏବଂ ଖାଇସାରିଲା ପରେ ଭିଡ଼ିଓକୁ କଣ୍ଟିନ୍ୟୁ ରଖିବା। ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଚେଷ୍ଟା କରିବା ମେନ୍ ୱାଟରଫଲ୍ ପାଖକୁ ଯିବା ପାଇଁ ଏବଂ ଯଦି ହାତୀର ଉପସ୍ଥିତି ଥିବ ତାହେଲେ ଭିଡ଼ିଓରେ ବି ଆପଣଙ୍କୁ ଆମେ ଦେଖାଇବା ପାଇଁ ଚେଷ୍ଟା କରିବା। ମୁଁ ଖାଇଦେଉଛି, ଖାଇଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଖାଇବା ଷ୍ଟାର୍ଟ କରିଦେଲି, ପୁରା ଦେଶୀ ଓଡ଼ିଆ ଘରର ଖାଇବା ଆଜି ନେଇକି ଆସିଥିଲି, ଖାଉଛି। ଏବଂ ଇଏ ସାଥିରେ ମୋର କୁକୁର ପହଞ୍ଚିଗଲା ଏବଂ ସେପଟରେ ହାତୀ। ମୋତେ ଯେତେ ଶୀଘ୍ର ହେବ ଏଠୁ ଭିଡ଼ିଓ ସାରିକି ଫେରିବା ପାଇଁ ପଡ଼ିବ। ଏପଟେ କୁକୁରର ଡର, ସେପଟେ ହାତୀର ଡର, ଏପଟେ ଝରଣାର ଡର। ତେଣୁ ଶୀଘ୍ର ଶୀଘ୍ର ମୁଁ ଖାଇଦେଉଛି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ମେନ୍ ୱାଟରଫଲ୍ ପାଖକୁ ଯିବା ପାଇଁ ଚେଷ୍ଟା କରିବା। ଆମେ ଚାଲିଲୁ ଏବେ, ଖାଇବା ସରିଗଲା, ଲଞ୍ଚ ସାରିଦେଲୁ, ଏବେ ଚାଲିଲୁ ମାଛକାନ୍ଦଣାକୁ। ଯେତେବେଳେ ଆମେ ଶୁଣିନେଲୁ ତାଙ୍କ ପାଖରୁ ଏଠି ହାତୀଙ୍କ ଉପସ୍ଥିତି ଅଛି, ସେତେବେଳେ ଟିକେ ଭୟ ଲାଗିଲା। ଏବଂ ଇଏ ଦେଖନ୍ତୁ ପୁରା ଜଙ୍ଗଲୀ ରାସ୍ତା, ଏଇ ଜଙ୍ଗଲ ରାସ୍ତା ଦେଇକି ମାଛକାନ୍ଦଣାକୁ ଯିବା ପାଇଁ ପଡ଼ିବ। ଏବଂ ଏ ପାଦ ଚଲା ରାସ୍ତା, ଏଠି ନା ଗାଡ଼ି ଯାଇପାରିବ ନା କିଛି ଯାଇପାରିବ, ଏଠି ପାଦରେ ଚାଲିକି ଯିବା ପାଇଁ ପଡ଼ିବ ଏବଂ ଚାରିପଟେ ଜଙ୍ଗଲ। ଆଉ ସେମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଯଦି ହାତୀ ବି ଏ ପାଖରେ ଆସିକି ଛିଡ଼ା ହେଇଥାଏ ଆମେ ଜାଣିପାରିବାନି, ତେଣୁ ଆମକୁ ସତର୍କ ହେଇକି ଯିବା ପାଇଁ ପଡ଼ିବ। ଯେହେତୁ ସମ୍ପୂର୍ଣ୍ଣ ଜଙ୍ଗଲ ଏରିଆ ଏବଂ ଏ ଜଙ୍ଗଲ ଏରିଆ ଭିତରେ ହାତୀଙ୍କ ଉପସ୍ଥିତି ଅଛି, ଝାଡ଼ଖଣ୍ଡୀ ହାତୀଙ୍କ ଉପସ୍ଥିତି ଅଛି, ତେଣୁ ଆମେ ସତର୍କ ହେଇକି ଯିବା, ମେନ୍ ୱାଟରଫଲ୍ ପାଖକୁ ଯିବା ପାଇଁ ଚେଷ୍ଟା କରିବା। ଯଦି ହାତୀଙ୍କ ଉପସ୍ଥିତି ଆମେ ଜାଣିପାରିଲୁ ତାହେଲେ ଆମେ ସେଠୁ ରିଟର୍ଣ୍ଣ କରିବା। ଇଏ ଦେଖନ୍ତୁ ସମ୍ପୂର୍ଣ୍ଣ ଜଙ୍ଗଲ ଏରିଆ, ଆଉ ହାତୀ ଯଦି ଏଇ ପାଖରେ ବି କେଉଁଠି ଥାଏ ତାହେଲେ ଆମେ ହାତୀଙ୍କ ଉପସ୍ଥିତି ଜାଣିପାରିବୁନି, ତେଣୁ ଆମକୁ ସତର୍କ ହେଇ ଯିବା ପାଇଁ ପଡ଼ିବ। ଏବଂ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆମକୁ ଏ ଜାଗାକୁ ପୁଣି ଫେରି ଆସିବା ପାଇଁ ପଡ଼ିବ। ଏ ସମ୍ପୂର୍ଣ୍ଣ ଜଙ୍ଗଲରେ ଆମକୁ ପାଦରେ ଚାଲି ଯିବା ପାଇଁ ପଡ଼ିବ। ପୁରା ଘଞ୍ଚ ଜଙ୍ଗଲ ଭିତରେ ଆମକୁ ପୁରା ସତର୍କତା ସହ ଯିବା ପାଇଁ ପଡ଼ୁଛି, କାରଣ ଏଠି ଯଦି ହାତୀ ବି କେଉଁଠି ଉପସ୍ଥିତ ଥାଏ ଆମକୁ ଜାଣିବା ପାଇଁ କଷ୍ଟକର ହେବ। ଯଦି ହାତୀ ଏଠି ଛିଡ଼ା ହେଇଥାଏ, ଏତେ ବଡ଼ ବଡ଼ ଗଛ ଯେ ତା ଭିତରେ ଆମକୁ ଜାଣିବା ପାଇଁ କଷ୍ଟକର ହେବ। ତାପରେ ବି ଆମେ ସବୁଆଡ଼କୁ ଦେଖିକି ଯିବା ପାଇଁ ଚେଷ୍ଟା କରିବା ଏବଂ ଯାଉଛେ ମଧ୍ୟ, ଆମେ ଯେଉଁଠୁ ଜାଣିପାରିବା ଯେ ହାତୀଙ୍କ ଉପସ୍ଥିତି ଅଛି ଆମେ ସେଠୁ ରିଟର୍ଣ୍ଣ କରି ଆସିବା, କାରଣ
ଲାଇଫ୍ ରିସ୍କ ରହିବ ଏବଂ ଏତେ ଘଞ୍ଚ ଜଙ୍ଗଲ ଭିତରେ ଏ ପର୍ଯ୍ୟଟନ ସ୍ଥଳୀଟି। ଏଠିକି ଆସିବା ପାଇଁ ସବୁଠୁ ଭଲ ସମୟ ହେଉଛି ଜାନୁଆରୀ ମାସରେ, ଯେତେବେଳେ ଧାନ କଟା ସରିଯିବ, ସେତେବେଳେ ଆପଣମାନେ ଆସିପାରିବେ। ଇଏ ଦେଖିପାରୁଛନ୍ତି କେତେ ଘନ ଜଙ୍ଗଲ, ଆଉ ଆ ଭିତରେ ଯଦି କୌଣସି ସ୍ଥାନରେ ହାତୀ ଛିଡ଼ା ହେଇଥାଏ, ତାହେଲେ ଆମକୁ ଜାଣିବା ପାଇଁ ବି କଷ୍ଟକର ହେବ। ତଥାପି ଆମେ ଯାଉଛୁ ଆଗକୁ। ଦେଖନ୍ତୁ କେତେ ଘନ ଜଙ୍ଗଲ ଏଠି, ସୂର୍ଯ୍ୟ କିରଣ ବି ଏ ଗଛକୁ ଭେଦ କରିକି ଏ ଭୂମିକୁ ଛୁଇଁବା ବହୁତ କଷ୍ଟକର। ଚାରିଆଡ଼େ ଅନ୍ଧାର ଦେଖାଯାଉଛି, ସୂର୍ଯ୍ୟ କିରଣ ବି ଏ ଗଛର ଇଏକୁ ଭେଦ କରିପାରୁନି। ଏ ରାସ୍ତାରେ ଆମକୁ ଯିବା ପାଇଁ ପଡ଼ିବ। ଇଏ ହେଉଛି ମାଛକାନ୍ଦଣା ୱାଟରଫଲ୍କୁ ରାସ୍ତା। ବହୁତ ରାସ୍ତା ଆମେ ଚାଲିକି ଆସିଲୁଣି, ପାଖାପାଖି 2 କିଲୋମିଟର ପାଇଁ ଥକିଗଲେଣି, ଯେଉଁଟାକି କଥା କହିବା ପାଇଁ ବି ମୁଁ ସକ୍ଷମ ହେଇପାରୁନି। ତଥାପି ଆପଣମାନେ ଆସନ୍ତୁ ଏବଂ ଏ ଜାଗାକୁ ଆସିବା ପାଇଁ ପ୍ରକୃଷ୍ଟ ସମୟ ହେଉଛି ଜାନୁଆରୀ, ମାନେ ଧାନ କଟା ସରିବାର ପରେ ଆପଣ ଏଠି ଆସିପାରିବେ, ଦେଲେ ହାତୀର ଡରଟି ରହିବନି। ଏବେ ଯଦି ଆସୁଛନ୍ତି ଆପଣ, ହାତୀର ଭୟ ରହିବ। ଏଠି ଗାଇଡ଼ଲାଇନ୍ ଅଛି ଯେ 3ଟା ପୂର୍ବରୁ ଯଦି ଆପଣ ଏ ୱାଟରଫଲ୍କୁ ଆସୁଛନ୍ତି, 3ଟା ପୂର୍ବରୁ ଏ ୱାଟରଫଲ୍ରୁ ବାହାରି ଯିବା ପାଇଁ ପଡ଼ିବ, ନହେଲେ ହାତୀ ବିପଦ ଅଛି। ତଥାପି ଆମେ ଚେଷ୍ଟା କରିବା ଏଠୁ ଶୀଘ୍ର ପଳାଇବା ପାଇଁ। ଯଦି ଆମେ ହାତୀର ଉପସ୍ଥିତି ଜାଣିପାରିଲୁ, ତାହେଲେ ଆମେ ସେଇ ଜାଗାରୁ ହିଁ ରିଟର୍ନ ନେବୁ। ଚାଲନ୍ତୁ ଆମେ ଯିବା ଏବେ ୱାଟରଫଲ୍ ପାଖକୁ। ମୁଁ ଚାରିଆଡ଼କୁ ଦେଖି ଦେଖି ଯାଉଛି, କାରଣ ହାତୀର ଉପସ୍ଥିତି କେଉଁଠି ବି ଥାଇପାରେ। ଏ ବିରାଟ ବିରାଟ ଗଛ ପାଖରେ ଯଦି ହାତୀ ଛିଡ଼ା ହେଇଥାଏ, ତାହେଲେ ଆମେ ଜାଣିପାରିବାନି ଯେ ହାତୀ କେଉଁଠି ଅଛି ବୋଲି। ତେଣୁ ଆମକୁ ଚାରିଆଡ଼କୁ ଦେଖିକି ଯିବା ପାଇଁ ପଡ଼ୁଛି। ଆମେ ୱାଟରଫଲ୍ ପାଖକୁ ଚାଲିଥିଲୁ, ଯେହେତୁ ଆମକୁ ସତର୍କ କରାହେଇଛି ଯେ ଏଠି ହାତୀଙ୍କ ଉପସ୍ଥିତି ଅଛି, ତେଣୁ ଆମେ ଚାରିଆଡ଼କୁ ଲକ୍ଷ୍ୟ କରିକି ଯାଉଥିଲୁ ଏବଂ ଗୋଟେ ଶବ୍ଦ ଶୁଭିଲା, ଖସଖସ ଶବ୍ଦ। ଆମେ ଭାବିଲୁ ହାତୀର ଉପସ୍ଥିତି ସେଠି ଅଛି ଏବଂ ସେଠୁ ରିଟର୍ଣ୍ଣ କରିବା ପାଇଁ ଚାହିଁଲୁ, କିନ୍ତୁ ଭଲ କି ଦେଖିଲା ବେଳକୁ ସେଠି ଦୁଇଟି ମୟୂର ବୁଲୁଥିବାର। ଆଉ ଆମେ ଯେତେବେଳେ ଚେଷ୍ଟା କଲୁ ସେଠି ସେ ମୟୂରମାନଙ୍କର ଚିତ୍ର ନେବା ପାଇଁ, ସେ ମୟୂରମାନଙ୍କର ଭିଡ଼ିଓ ନେବା ପାଇଁ, ସେତେବେଳେ ମୟୂରମାନେ ବୋଧେ ଆମ କଥାକୁ ଶୁଣିପାରିଲେ ଏବଂ ସେଠି ଗଛ ଉହାଡ଼ରେ ଲୁଚିଗଲେ, ଯାହାଫଳରେ ଆମେ ମୟୂରକୁ ଦେଖିବା ପାଇଁ ସକ୍ଷମ ହେଲୁନି। ହାତୀଙ୍କ ଉପସ୍ଥିତି ଆମେ ଜାଣିଛୁ, ତଥାପି ଆମେ ସତର୍କତା ସହିତ ଆଗକୁ ବଢ଼ିବୁ ଏବଂ ୱାଟରଫଲ୍ ପାଖାପାଖି ହେଲୁଣି। ଆମେ ପାଖାପାଖି ଆଉ 200 ମିଟର ପାଖାପାଖି ଗଲେ ଆମେ ୱାଟରଫଲ୍ ପାଖ ପହଞ୍ଚିବୁ। ତେଣୁ ଆପଣମାନେ ବି ଆସନ୍ତୁ, ଆମେ ଚେଷ୍ଟା କରିବୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ୱାଟରଫଲ୍ ଆପଣଙ୍କୁ ଦେଖିବା ପାଇଁ ନିହାତି ଚେଷ୍ଟା କରିବୁ। ଦେଖନ୍ତୁ, ସ୍ଥାନୀୟ ବାସିନ୍ଦା ଯାହା କହୁଥିଲେ ଆମକୁ ଯେ ଏଠି ହାତୀଙ୍କ ଉପସ୍ଥିତି ଅଛି, ଏ ଦୃଶ୍ୟକୁ ଆପଣମାନେ ଦେଖନ୍ତୁ। ଇଏ ହାତୀଙ୍କ ଉପସ୍ଥିତି ସମ୍ପୂର୍ଣ୍ଣ ଭାବେ ବାରି ହେଇ ପଡ଼ୁଛି। ଏଠି ହାତୀ ମଳତ୍ୟାଗ କରିଥିବାର ଦୃଶ୍ୟ ଆପଣମାନେ ଭଲକିନା ଦେଖନ୍ତୁ। ତେଣୁ ଆମେ ଏଠି ଆଉ ବେଶୀ ସମୟ ରହିବାନି, ଆମେ ୱାଟରଫଲ୍ ପାଖକୁ ଶୀଘ୍ର ଯିବା ଏବଂ ସେଠୁ ଶୀଘ୍ର ରିଟର୍ଣ୍ଣ କରିବା। ଆମେ ଆଜି ତାର ପ୍ରମାଣ ପାଇଗଲୁ ଯେ ଏଠି ହାତୀଙ୍କ ଉପସ୍ଥିତି ସମ୍ପୂର୍ଣ୍ଣ ଭାବରେ ଅଛି। ମାଛକାନ୍ଦଣାର ମେନ୍ ୱାଟରଫଲ୍ ପାଖକୁ ଯିବା ପାଇଁ ହେଲେ ଏଇ ଝରଣା କୂଳେ କୂଳେ ଏଇ ରାସ୍ତା ଦେଇ ଯିବା ପାଇଁ ପଡ଼ିବ। ତେଣୁ ଏ ଝରଣାର ଶବ୍ଦ ମନର ଅସ୍ଥିରତାକୁ ଆହୁରି ବଢ଼ାଉଛୁ, କୌତୁହଳ ଆହୁରି ବଢ଼ାଉଛୁ ସେ ୱାଟରଫଲ୍ ପାଖ ପହଞ୍ଚିବା ପାଇଁ। ଆସନ୍ତୁ ଯିବା, ଏଇ ରାସ୍ତା ଦେଇ ଯିବା ପାଇଁ ପଡ଼ିବ ମେନ୍ ୱାଟରଫଲ୍କୁ। ଏଇ ଝରଣା କୂଳେ କୂଳେ ଏ ସୌନ୍ଦର୍ଯ୍ୟକୁ ଆପଣ ଉପଭୋଗ କରିବା ପାଇଁ ହେଲେ ଆପଣଙ୍କୁ ଏ ସ୍ଥାନକୁ ଆସିବା ପାଇଁ ପଡ଼ିବ। ମୁଁ ଶବ୍ଦ ମାଧ୍ୟମରେ ଏ ପର୍ଯ୍ୟଟନ ସ୍ଥଳୀର ସୌନ୍ଦର୍ଯ୍ୟକୁ ଆପଣଙ୍କୁ ଦର୍ଶାଇ ପାରୁନି ଯେ ଆପଣ ତାକୁ ଉପଭୋଗ କରିପାରିବେ। ତଥାପି ଆପଣ ଏ ଦୃଶ୍ୟକୁ ଦେଖନ୍ତୁ ଏବଂ ମୁଖ୍ୟ ଯେଉଁ ୱାଟରଫଲ୍ ଅଛି ସେ ପାଖକୁ ଯିବା ପାଇଁ ହେଲେ ଆମକୁ ଏଇ ଝରଣା କୂଳେ କୂଳେ ଯିବା ପାଇଁ ପଡ଼ିବ ଆଉ ଏଇ ରାସ୍ତାରେ ହିଁ ଯିବା ପାଇଁ ପଡ଼ିବ। ଆସନ୍ତୁ ଆମେ ଯିବା ଆଗକୁ ଏବଂ ଝରଣାର ସୌନ୍ଦର୍ଯ୍ୟ ସହିତ ୱାଟରଫଲ୍ର ସୌନ୍ଦର୍ଯ୍ୟ ମଧ୍ୟ ଉପଭୋଗ କରିବା।
ସୂର୍ଯ୍ୟାସ୍ତ ହେଲାଣି, ତେଣୁ ଆମେ ଏଠି ଶୀଘ୍ର ଶୀଘ୍ର ଏଠୁ ପଳେଇବା। ମୁଁ କ୍ୟାମେରାମ୍ୟାନକୁ କହିବି, ସେ ବି ଶୀଘ୍ର ପଳେଇ ଆସିବେ ଏଠୁ। ଆମେ ଆଉ ଥରେ ଚେଷ୍ଟା କରିବା ବରଂ ଏ ଜଳପ୍ରପାତର ସୌନ୍ଦର୍ଯ୍ୟ ଆପଣଙ୍କୁ ଦେଖାଇବା ପାଇଁ, କିନ୍ତୁ ଆମେ ଏବେ ଏଠୁ ପଳେଇବା, ଯେହେତୁ ହାତୀର ଉପଦ୍ରବ ଏଠି ବହୁତ ଅଧିକ ଏବଂ ହାତୀର ଶବ୍ଦ ଶୁଭୁଛି। ତେଣୁ ଆମେ ଏଠୁ ଶୀଘ୍ର ପଳେଇବା। ମୁଁ ଆଉ ଥରେ ଚେଷ୍ଟା କରିବି ଏ ସ୍ଥାନକୁ ଆସିବା ପାଇଁ, ଏ ସ୍ଥାନକୁ ଏକ୍ସପ୍ଲୋର କରିବା ପାଇଁ, କିନ୍ତୁ ଆଜି ନୁହେଁ, ଯେହେତୁ ମନରେ ଭୟ ଅଛି, ହାତୀ କେଉଁ ମୁହୂର୍ତ୍ତରେ ବି ଆମ ପାଖକୁ ଆସିପାରେ। ଯେହେତୁ ଏଇ ନିକଟ ଅତୀତରେ ନିକଟରେ ହାତୀର ଶବ୍ଦ ଶୁଭିଲା, ହାତୀର ସ୍ୱର ଶୁଭିଲା, ହାତୀ ବୋବେଇବାର ଶବ୍ଦ ଶୁଭିଲା। ତେଣୁ ମୁଁ ଚେଷ୍ଟା କରିବି ଏ ସ୍ଥାନରୁ ଶୀଘ୍ର ବାହାରି ଯିବା ପାଇଁ ଏବଂ ଏଇ ଯେ ସୂର୍ଯ୍ୟାସ୍ତ ପୂର୍ବରୁ ଏ ସ୍ଥାନକୁ ଛାଡ଼ିକି ଯିବା ପାଇଁ। ଆମେ ଆଉଥରେ ଆସିବା, ଏ ସ୍ଥାନକୁ ଏକ୍ସପ୍ଲୋର କରିବା, କିନ୍ତୁ ଆଜି ନୁହଁ। ଆପଣମାନଙ୍କୁ କ୍ଷମା ମାଗି ନେଉଛି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।